ମନୀଷା ବୋହୂ, ତମକୁ ଦେଖି ମୁଁ ଠିକ୍ ବୁଝିପାରୁଛି ସଞ୍ଜୟର କଥା ତମକୁ କଷ୍ଟ ଦେଇଛି। ସମସ୍ତଙ୍କ ସାମ୍ନାରେ ତାର ଏମିତିଆ କହିବାଟା ଉଚିତ ନଥିଲା।
ନାଇଁ ଦାଦା, ମୋତେ ଆଙ୍କ କଥା ଯେତିକି କଷ୍ଟ ଲାଗୁନି, ମୋତେ ବେଶୀ କଷ୍ଟ ଲାଗୁଛି ଏଇଥିପାଇଁ ଯେ ଇଏ ଆମକୁ ବହୁତ କିଛି କଥା ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। କାଲି ରାତିରେ ସେ କାହା ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କରୁଥିଲେ ସେ କଥା ଯଦି ଆମେ ଜାଣିପାରିଥାନ୍ତେ, ତାହେଲେ ଏକଥା ବି ଜଣାପଡ଼ିଯାଇଥାନ୍ତା ଯେ ତାଙ୍କ ଉପରେ କିଏ ଆକ୍ରମଣ କରିଥିଲା ଆଉ କାହିଁକି ଆକ୍ରମଣ କରିଥିଲା। ଅବଶ୍ୟ ଏଥିରେ ସମ୍ପୂର୍ଣ୍ଣ ଭୁଲ ମୋର ଦାଦା। ମୋତେ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିବାର ଥିଲା। ସେ ନର୍ସ ବାହାରକୁ ଆସିଲା ପରେ ତା ମୋବାଇଲ ନେଇ ସେ ନମ୍ବରଟି ଯଦି ଆମେ ଜାଣିପାରିଥାନ୍ତେ ତାହେଲେ ଠିକ୍ ହେଇଥାନ୍ତା।
ତମେ ବ୍ୟସ୍ତ ହୁଅନି ମନୀଷା ବୋହୂ, ଚିନ୍ତା କରନି। ଅପରାଧୀ ଯେତେ ଚାଲାକ ହେଲେ ବି ତା ଅଜାଣତରେ ସେ କୋଉଠି ନା କୋଉଠି ନିଶ୍ଚୟ କିଛି ନା କିଛି ଭୁଲ କରିଥାଏ।
ସାର୍, ଆକ୍ଚୁଆଲି ଆଜି ସକାଳର ଘଟଣା ପାଇଁ ମୁଁ ବହୁତ ଦୁଃଖିତ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିପାରିବି? କାଲି ରାତିରେ ସଞ୍ଜୟ ବାବୁ ଯାହା ସହିତ ଫୋନରେ ବାରମ୍ବାର କଥା ହେଇ ଯୋଗାଯୋଗ କରିବାକୁ ଚାହୁଁଥିଲେ, କିନ୍ତୁ ସେ ମୋ ସହିତ ଯେତେବେଳେ କଥା ହେଉଥିଲେ ନା, ମଝିରେ ମଝିରେ ହରିଓମ ହରିଓମ ବୋଲି କହୁଥିଲେ। ବାସ୍, ତାଙ୍କ ବାବଦରେ ମୁଁ ଖାଲି ଏତିକି ହିଁ ଜାଣିଛି।
କିନ୍ତୁ ବୁଝାପଡ଼ୁନି, ତାଙ୍କ ସେନ୍ସ ଫେରିଆସିବା ପରଠାରୁ ସେ ବାରମ୍ବାର ପିଉସୀ ପିଉସୀ କାହିଁ କହୁଛନ୍ତି? କିଏ ତାଙ୍କ ପିଉସୀ? ତାଙ୍କ ପେଟରେ ଛୁରୀ ଭୁଷା ଘଟଣାରେ ସେ ପିଉସୀଙ୍କର ହାତ ନାହିଁ ତ?
ସ୍ନେହଲତା।